ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାରେ, ଯେଉଁ ଚାଷୀ ଭାଇଙ୍କର ଭିଡ଼ିଓ ଆପଣ ଆଗରୁ ମଧ୍ୟ ଦେଖିସାରିଛନ୍ତି। ତ ତାଙ୍କଠୁ ଆଜି ଆମେ ଜାଣିବୁ ବୋଏର ଛେଳି ବାବଦରେ, ଏଇ ବୋଏର ଛେଳିର କ'ଣ ସବୁ ଖାସିୟତ ରହିଛି ଏବଂ ଏହାର ବଡି ୱେଟ୍ କେତେ ଆସେ, ଏହାକୁ ରଖିବା ଦ୍ୱାରା ଆପଣଙ୍କର କ'ଣ ସବୁ ଲାଭ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଭାଇ ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବି।
ନମସ୍କାର।
ଆପଣଙ୍କ ନାଁଟା ଆଉଥରେ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ।
ମୋ ନାଁ ହେଲା ଚିନ୍ମୟ ମହାନ୍ତ ଆଉ ଆଡ୍ରେସଟା ହେଲା ଗ୍ରାମ ଖୁଦୁପୁଟୁଳି, ବ୍ଲକ ଘଟଗାଁ, ଡିଷ୍ଟ୍ରିକ୍ଟ କେଉଁଝର।
ଆଚ୍ଛା, ଏଇ ଯେଉଁ ଛେଳି ଆମେ ବର୍ତ୍ତମାନ ଧରିଛୁ, ଇଏ ହେଉଛି ବୋଏର ଛେଳି ଫିମେଲଟା।
ବୋଏର ଛେଳି, ବୋଏରର ଫିମେଲଟା।
ଆଚ୍ଛା, ଏଇ ଛେଳିର ଖାସିୟତ କ'ଣ ରହିଛି ଏବଂ ଏହାକୁ ଚିହ୍ନିବା ଆମେ କେମିତି?
ବୋଏରଟା ଆମେ ଚିହ୍ନିବା, ବଡି କଲର୍ ତାର ହ୍ୱାଇଟ୍ ରୁହେ ଆଉ ନେକ୍ ଆଉ କାନ ଏରିଆଟା ତାର ବ୍ରାଉନ୍ ବ୍ରାଉନ୍, ମାନେ ଏକ ତ କମ୍ପ୍ଲିଟ୍ ବ୍ରାଉନ୍ ରହିବ, ନଚେତ ତ ପ୍ୟାଚ୍ ଥିବ।
ଆଜ୍ଞା, ଆଚ୍ଛା, ଏମିତି ଯେଉଁ ପେଚ୍ ପଡ଼ିଛି ଗୋଟେ ଗୋଟେ ସେମିତି ଥିବ।
ହଁ, ଏଇ ଯେଉଁ ପ୍ୟାଟର୍ନଟା ଅଛି ହେଲା, ସେଇଟା ପ୍ରଥମ ତାର କଲର୍ ରହିବ। ଆଉ ୟାର ବଡ଼ିଟା ଦେଖିବେ, ଗୋଡ଼ ଫୋଡ଼ ଟିକେ ମୋଟା ରୁହେ, ବେକ ବି ବହୁତ ମଜବୁତ ଆଉ ମୋଟା ରୁହେ। ଆଉ ବଡ଼ିଟା ସବୁବେଳେ ଦେଖିବେ ମାନେ ତାର ମାଂସ କଣ୍ଟେଣ୍ଟ ବହୁତ ଥାଏ।
ଆଚ୍ଛା,
ମାନେ ୱାର୍ଲଡର ସବୁଠୁ ଭଲ ମିଟ୍ ବ୍ରିଡ଼ଟା। ମିଟ୍ ବ୍ରିଡ଼ ମାନେ ଅନ୍ୟ ଛେଳିର ଡ୍ରେସିଂ ପରସେଣ୍ଟେଜ ଆମେ 55% ଆଭରେଜ ଧରୁ, ୟାର ଡ୍ରେସିଂ ପରସେଣ୍ଟେଜ 65, ୱାର୍ଲଡରେ ସବୁଠୁ ହାଇଏଷ୍ଟ, ସବୁଠୁ ବେଷ୍ଟ ମିଟ୍ ବ୍ରିଡ଼ଟା।
ହୁଁ, ଆଚ୍ଛା,
ଆଉ ତା ସହିତ କାନ ଗୁଡ଼ା ଆଭରେଜ ଲେନ୍ଥର ରୁହେ, ବେଶୀ ଲେନ୍ଥ ନଥାଏ।
ହୁଁ,
ଆଉ ୟୁ ସେପ୍ର ଦେଖିବେ ୟାର କାନଟା, ସବୁବେଳେ ଦେଖିବେ ୟୁ ସେପ୍ର କାନ ଆସେ, ୟୁ ସେପ୍ର କାନ ରୁହେ।
ଆଚ୍ଛା, ଏଇ ଜିନିଷଟା ଆମେ ଯେଉଁ ଦେଖୁଛୁ ଏଇଟା you ସେପ୍ର। ଆଚ୍ଛା, ତ ୟାର ବଡି ୱେଟ୍ ସର୍ବାଧିକ କେତେ ଆସେ?
ସେଇଟା ଗୋଟେ ଜିନିଷ ରହିଲା। ବଡି ୱେଟ୍ ତ ଯେଉଁଗୁଡ଼ା ଆମେ ମିଟ୍ ପର୍ପସ୍ ପାଇଁ ଯେଉଁ କ୍ୟାଷ୍ଟ୍ରେଟେଡ୍ ବକ୍ ଗୁଡ଼ା, ଯେଉଁଗୁଡ଼ା କି ଖାସି ଗୁଡ଼ା ଆମେ କହୁ, ଖାସି ଆରାମସେ 100+ କ୍ରସ୍ କରନ୍ତି।
ହୁଁ,
ଫିମେଲ୍ ଗୁଡ଼ା ଟିକେ ଛୋଟ ରୁହନ୍ତି, ହେଲେ ମେଲ୍ ଗୁଡ଼ା ବହୁତ ଭଲ।
ଏଇଟା ଫିମେଲ୍ ଅଛି ବୋଲି ଟିକେ ଛୋଟ ଅଛି, ଟିକେ ଆଗକୁ ଦେବା ପାଇଁ ଚାହିଁବୁ।
ହଁ, ହେଲେ ବି ଫିମେଲ୍ଟା ବି 45 କେଜି ଖଣ୍ଡେ ୱେଟ୍ ହେଇଯିବ, 45 ପାଖାପାଖି ଫିମେଲ୍ର ୱେଟ୍ ହେଇଯିବ।
ହଁ,
ଏଟା ମାନେ ହାଇଟ୍ କମ୍ ରୁହେ, ଲେନ୍ଥ ଟିକେ ରୁହେ।
ଆଚ୍ଛା, ଇଏ କେତେ ବର୍ଷରେ ୟାର ଧର ଯେଉଁ ଖାସିଟା ଆମେ ରଖିବୁ ବା ମେଲ୍ଟା ରଖିବୁ, ତ କେତେ ବର୍ଷରେ ସେ ବିକ୍ରି ଉପଯୋଗୀ ହେଇଯିବ?
ହଁ, ପ୍ରାୟତଃ ଏବେ ବୋଏର କ'ଣ ହେଉଛି ନା, ଖାସି ପାଇଁ ପ୍ରାୟ ଲୋକ ବିକ୍ରି କରୁନାହାନ୍ତି, କାହିଁକିନା ରେୟାରଲି ଆଭେଲେବଲ୍। ଯିଏ ନେଉଛନ୍ତି ବ୍ରିଡ୍ ଇମ୍ପ୍ରୁଭମେଣ୍ଟ ପାଇଁ, କ୍ରସ୍ ବ୍ରିଡ଼ିଂ ପାଇଁ ଏବେ ବୋଏର ସବୁ ଚାଲିଛି। ତ ମେଲ୍ ହିଁ ସବୁ ବିକ୍ରି କରୁଛନ୍ତି।
ଆଚ୍ଛା,
ତ ମେଲ୍ ଆମେ ଯଦି ଗୋଟେ ପିଓର ବୋଏର ଛୁଆଟା ନେବା, ମାନେ ପିଓର ମେଲ୍ ସହିତ ପିଓର ଫିମେଲ୍ର କ୍ରସ୍ ହେଇକି ଛୁଆ ହେଇଥିବ, ଆପଣ ଏଭରେଜ ଧରନ୍ତୁ 3-4 ମାସର ଛୁଆଟା 25ରୁ 30 କେଜି ୟାର ୱେଟ୍ ହେବ ବୋଏରଟା, ପିଓର ଯଦି ଥିବ।
ହୁଁ, ଆଚ୍ଛା, ଦାମ ତାହେଲେ କେତେ କ'ଣ ରହିଛି?
ଦାମ ୟାର ବହୁତ ଆସିଯାଉଛି। ଫିମେଲ୍ ଗୁଡ଼ା ଯେଉଁ ମହାରାଷ୍ଟ୍ରରେ ସେଲ୍ କରୁଛନ୍ତି, ମାନେ ଯଦି ପିଓର ବ୍ଲଡ଼ ଲାଇନ୍ର ସାର୍ଟିଫିକେଟ୍ ସହିତ ନିମକରରୁ ନେବେ, 4000 ପର୍ କେଜି ହିସାବରେ ଫିମେଲ୍ ଆସୁଛି, ଆଉ ମେଲ୍ ଗୁଡ଼ା 2000 ହିସାବରେ ଆସୁଛନ୍ତି।
4000,
କାହିଁକିନା ଏଇଟା ଖାଲି per KG body weight, body weight ହିସାବରେ 4000।
ମାନେ କ'ଣ 4000 per KG body weight 4000,
ମାନେ ଆଉ ସେମାନେ ଆଭରେଜ ସେଲ୍ କରନ୍ତି 16 କେଜିର ଫିମେଲ୍ଟାକୁ 64,000 ଫିମେଲ୍ ଆସିଯାଏ, ମେଲ୍ ଗୁଡ଼ା ଆପଣଙ୍କୁ ହାରାହାରି 32,000 ଆସିଯାଏ।
ମାନେ କେତେ ମାସର ଛୁଆ 32,000 ଆସନ୍ତି?
ତ 3000 ଇଏ 3 ମନ୍ଥସ୍ 4 ମନ୍ଥସର ଛୁଆ ଗୁଡ଼ା, 3-4 ମାସର ଛୁଆ, ହଁ, ଆରାମସେ ସେତିକିରେ ଆସିଯାଏ।
4 ମାସର ଛୁଆ ଆପଣଙ୍କର 32,000 ଆସିଯିବେ, ମାନେ ମେଲ୍ ନା ଫିମେଲ୍?
ଫିମେଲ୍ଟା ଆମକୁ ପଡ଼ିଯିବ 64 ପାଖାପାଖି, 30 କେଜିର ଫିମେଲ୍ଟା, 16 କେଜିର ଫିମେଲ୍ଟା
16 କେଜିର ଫିମେଲ୍ ଆପଣଙ୍କୁ ପଡ଼ିବ 64,000।
ପାଖାପାଖି 64,000, ଯଦି ପିଓର ବ୍ଲଡ଼ ଲାଇନ୍ର ନିମକର ସାର୍ଟିଫାଇଡ଼। କାହିଁକିନା ନିମକର ପ୍ରଥମ ଅର୍ଗାନାଇଜେସନ୍ ଯିଏକି ବୋଏରକୁ ଇମ୍ପୋର୍ଟ କରି ଆଣିଥିଲା।
ଆଚ୍ଛା ସାର୍, ଆଚ୍ଛା,
କାହିଁକିନା ଆମ ଦେଶରେ ଆନିମାଲ୍ ଇମ୍ପୋର୍ଟ କରିବା ବ୍ୟାନ୍। ତ ସିଏ କ'ଣ କରିଥିଲେ ନା, ଏମ୍ବ୍ରିଓ ଗୁଡ଼ା ଇଏ କରିଥିଲେ, ଯେଉଁ ଏମ୍ବ୍ରିଓ ଗୁଡ଼ାକୁ ଫ୍ରୋଜେନ୍ କଣ୍ଟେନର ଗୁଡ଼ାରେ ଆଣିଥିଲେ, ତାପରେ ଲୋକାଲ ଛେଳିର ଦେହରେ ତାକୁ ଏମ୍ବ୍ରିଓ ଗୁଡ଼ା ଦେଇକି ବୋଏରକୁ ଡେଭଲପ୍ କରିଛନ୍ତି। ତ ତାଙ୍କର ଡେଭଲପମେଣ୍ଟ କଷ୍ଟ ଏତେ ବେଶୀ ଆସିଯାଇଥିଲା କି ସେ ଏଗୁଡ଼ାକୁ ପ୍ରିମିୟମ୍ ପ୍ରାଇସ୍ରେ ସେଲ୍ କରୁଛନ୍ତି। ଆଉ ପ୍ରିମିୟମ୍ ପ୍ରାଇସ୍ରେ କଲେ ବି ଆମେ ଗୋଟେ ଜିନିଷ ମାର୍କ କଲୁ, ୟା ଛୁଆଟା 3 ମାସରେ ଆରାମସେ ମାନେ 22-25 କେଜି ଏଇ କଣ୍ଡିସନରେ ବି ହେଇପାରୁଛି। ଯଦି ହେଇପାରୁଛି, 3 ମାସରେ ସେ ମା କ୍ଷୀର ଖାଉଛି, ତା ପାଇଁ କିଛି ଆମର ଆଡ଼ିସନାଲ୍ କଷ୍ଟ ରହୁନି।
ହୁଁ,
ଯାହା ମାଆକୁ ଆମେ ଖୁଆଇଲୁ, ମା ଖର୍ଚ୍ଚରେ ଛୁଆ 20-25 କେଜି, ମାନେ ଯେଉଁଟା ମାର୍କେଟେବଲ୍ ସାଇଜ୍ ଆମର ଏଠି ଚାଲିଛି, ସେତିକିରେ ଗେନ୍ କରିନେଉଛି। ତାମାନେ ଆମେ ପ୍ରିମିୟମ୍ ରେଟ୍ରେ ଯଦି ଆମେ ଗୋଟେ ପେୟାର କି ଦୁଇ ପେୟାର ଆଣିକି ବି ରଖିବା, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ନହେଲେ ଆଉ ଗୋଟେ ବୋଏରଟା ଲୋକମାନେ କ'ଣ କରୁଛନ୍ତି, ଲୋକାଲ୍ ଆମର ଯେଉଁ ବ୍ରିଡ଼୍ ରହୁଛି ତା ସହିତ ବୋଏର ମେଲ୍ଟାକୁ ଆଣିକି କ୍ରସିଂ କରାଉଛନ୍ତି। ତ ଯେଉଁ ଫାର୍ଷ୍ଟ ଜେନେରେସନ୍ କ୍ରସ୍ ରେଜଲ୍ଟ ଗୁଡ଼ା ବହୁତ ବଢ଼ିଆ ଆସୁଛି।
ତାର ରେଜଲ୍ଟ କେମିତି ଆସୁଛି?
ମାନେ ଆମର ବ୍ଲାକ୍ ବେଙ୍ଗଲକୁ ଯେମିତି ମାନେ 30 କେଜି ଗେନ୍ କରିବା ପାଇଁ 2.5 ବର୍ଷ 3 ବର୍ଷ ଲାଗିଯାଉଛି, ୟାର ଛୁଆ ଗୁଡ଼ା 6 ଟୁ 7 ମନ୍ଥରେ 30 କେଜି ଯେଉଁଗୁଡ଼ା ବୋଏର କ୍ରସ୍ ହେଇକି ସେ ଗେନ୍ କରି ନେଉଛନ୍ତି। ମାନେ ଆମକୁ କ'ଣ ହେଉଛି, ସମୟଟା ବି ବଞ୍ଚି ଯାଉଛି, ତା ପିଛା ଲେବର ଖର୍ଚ୍ଚ କମି ଯାଉଛି, ଆଉ ଯେଉଁ ଫିଡ଼ିଂ ଖର୍ଚ୍ଚ, ମାନେ ସବୁଆଡ଼ୁ ଆମର ପ୍ରଫିଟ୍ ହିଁ ହେଉଛି।
ହୁଁ,
ତ ବୋଏରଟା ଗୋଟେ ମୋ ମତରେ ବହୁତ ଭଲ। ଆଉ ଗୋଟେ ଜିନିଷ ୟାର କ'ଣ ନା, ବୋଏରର ଅରିଜିନ୍ ହେଲା ସାଉଥ ଆଫ୍ରିକା। ସାଉଥ ଆଫ୍ରିକାରେ କାଲାହାରୀରେ ଏକ୍ସଟ୍ରିମ୍ କ୍ଲାଇମେଟ୍, ଦିନରେ 45 degree, 50 degree temperature, ରାତି ଟେମ୍ପରେଚରଟା ମାନେ 1-2 ମାଇନସ୍ ଆଡ଼କୁ ବି ପଳାଏ। ତ ଏଇ ଛେଳିର ସେଇ କ୍ୱାଲିଟିଟା ଅଛି, ମାନେ ଶୀତ ଦିନରେ ବି ଆପଣଙ୍କୁ ଶୀତ ସହିଦେବ, ଗରମ ଦିନରେ ଗରମ ସହିଦେବ, କାଲାହାରୀରେ କିଛି ଖାଇବା ପାଇଁ ନଥାଏ, ଶୁଖିଲା ଖାଇକି ବି ରହିବ।
ହୁଁ ହୁଁ।
ଆଉ ଡିଜିଜ୍ ଯେଉଁ ରୋଗର ଲଢ଼ିବାର ଶକ୍ତି ୟାର ବହୁତ ବେଷ୍ଟ ମୁଁ ଦେଖିଲି, କାହିଁକିନା ଏଇ ଛେଳି ଆଜି ପର୍ଯ୍ୟନ୍ତ ମୋର ଏଇ ଛେଳିକୁ କେବେ ଜ୍ୱର ହେଇନି କି କେବେ ଝାଡ଼ା ହେଇନି। 2.5 ବର୍ଷ ଖଣ୍ଡେ ହେଲାନି ଛେଳି ମୋ ପାଖରେ ଅଛି।
ଆଚ୍ଛା, ତାହେଲେ
ଟୋଟାଲ ଜ୍ୱର ନାହିଁ, ଝାଡ଼ା ନାହିଁ, କିଛି କୌଣସି ଜିନିଷ ୟାର ଆଜି ପର୍ଯ୍ୟନ୍ତ ମୋର ହେଇନି। ମାନେ ୟାକୁ ମୋତେ ଆଡ଼ଜଷ୍ଟ କରିବା ପାଇଁ ବି କିଛି ପ୍ରୋବ୍ଲେମ୍ ହେଇନି ଆଜି ପର୍ଯ୍ୟନ୍ତ।
ତାହେଲେ ଧରନ୍ତୁ ଜଣେ ଆଣିବା ପାଇଁ ଚାହିଁବେ, ଆଣିକିରି କିଛି ଫାଷ୍ଟ କିଛି ଦେବା ପାଇଁ ପଡ଼େ କି, ଯେମିତିକି ଆମର କ୍ଲାଇମେଟ୍ ସହିତ ରହି ମାନେ ମ୍ୟାନେଜ୍ କରିବା ପାଇଁ?
ହଁ, ପ୍ରଥମ ତ ଆମେ ମେଲୋନେକ୍ସଟା ଦେବା ତାର ଷ୍ଟ୍ରେସଟା କମେଇବା ପାଇଁ।
ହୁଁ ହୁଁ
ତାପରେ ଆଉ କିଛି ମୁଁ ୟାର ପ୍ରୋବ୍ଲେମ୍ ଦେଖିନି, କାହିଁକିନା ଅନ୍ୟ ଛେଳି ଗୁଡ଼ାକୁ କେବେ କେମିତି, ଇଭେନ୍ ଆମର ବ୍ଲାକ୍ ବେଙ୍ଗଲକୁ ବି ଜ୍ୱର ଫର ହେଇଯାଏ ସିଜନ୍ ୱାଇଜ୍ କିମ୍ବା ଝାଡ଼ା ଫାଡ଼ା ହେଇଯାଏ, ୟାର ସେ ପ୍ରୋବ୍ଲେମଟା ଆଜି ପର୍ଯ୍ୟନ୍ତ ମୁଁ କେବେ ଦେଖିନି ଏଇ ଛେଳିର।
ହୁଁ ହୁଁ।
ତ ମାନେ ବହୁତ ସାଟିସ୍ଫାଏଡ଼୍ ଏଇ ବ୍ରିଡ୍ ସହିତ ଆଉ
ତାହେଲେ ଆପଣଙ୍କ ମତରେ ଓଡ଼ିଶାର ଜଳବାୟୁରେ ଇଏ ଆରାମରେ ରହିପାରିବ?
ବହୁତ ବଢ଼ିଆ। ବଟ୍ ଏଇଆ ହେଲା କି ଇନିସିଆଲ୍ କଷ୍ଟଟା ବହୁତ ବେଶୀ ରହୁଛି ସେଟଅପ୍ ପାଇଁ। ତ ଚାଷୀ ଭାଇମାନେ ଏଇଆ କରିପାରିବେ, ମେଲ୍ ଗୋଟେ ଆଣିବେ, ତାଙ୍କର 20 କି 25 ଯେଉଁ ବ୍ଲାକ୍ ବେଙ୍ଗଲ ସହିତ କ୍ରସ୍ କରିବେ, କ୍ରସିଂ ରେଜଲ୍ଟଟା ବହୁତ ବଢ଼ିଆ ଆସୁଛି। ଯିଏ ମିଟ୍ ପର୍ପସ୍ ପାଇଁ ବି କରିବେ, କାହିଁକିନା ମିଟ୍ ପାଇଁ 6-7 ମାସର ଛୁଆ ମିଟ୍ ପାଇଁ ରେଡ଼ି ହେଇଯିବେ।
ହୁଁ ହୁଁ ହୁଁ।
20ଟା ଛେଳିରେ ଯଦି ସିଏ ଅତି କମ୍ରେ ଗୋଟେ ଛୁଆ ବି ଧରନ୍ତୁ, 20ଟା ଛୁଆ ବି ସିଏ ଯଦି ପାଇଯିବେ, 20ଟା ଛେଳିରେ 6 ମାସରେ ବିକ୍ରି କରିଦେବେ, ପ୍ରତି ଛୁଆ ଯଦି 5000 ପାଇବେ, 6 ମାସରେ ଲକ୍ଷେ ଟଙ୍କା ତ ପ୍ରଫିଟେବଲ୍ ହେଇଯିବ।
ଆଚ୍ଛା, ହଁ। ଆଉ ଗୋଟେ ଜିନିଷ ଯେ ଏମାନେ ପିଲା ଜନ୍ମର ଟାଇମିଂ କେତେ ରୁହେ? ମାନେ ଧରନ୍ତୁ ପିଲା ଜନ୍ମ କରିବା ପାଇଁ କେତେ ଟାଇମ୍ ନିଅନ୍ତି ଜନ୍ମରୁ?
ଆଭରେଜ୍ ତ 5 ମାସ 15 ଦିନ ଯାହା ସାଇଣ୍ଟିଫିକ୍ କ୍ୟାଲକୁଲେସନ୍ କୁହେ, ଆମେ ବି ମାର୍କ କରିଛୁ, 5 ମାସ 15 ଦିନ ପାଖାପାଖିରେ ପ୍ରାୟ ଛେଳି ଛୁଆ ଦିଅନ୍ତି, ମ୍ୟାକ୍ସିମମ୍ 90% ଛେଳି।
ହୁଁ ହୁଁ
କାହାର ଦିନେ 2 ଦିନ ଅପ୍ ଡାଉନ୍ ହେଇଯିବ, କିଏ 5 ମାସ 12 ଦିନ 13 ଦିନ, କିଏ 16 ଦିନ 17 ଦିନ, ସେଇଟା ଗୋଟେ 2 ଦିନ ଆଗ ପଛ ରୁହେ, ଲେକିନ୍ 5 ମାସ 15 ଦିନଟା ଆଭରେଜ୍ ଆମେ କ୍ୟାଲକୁଲେସନ୍।
ହୁଁ। ସେ ତ +5 -5 ରହିଛି। ନିଶ୍ଚିତ ନିଶ୍ଚିତ। ଆଚ୍ଛା, ଥରେ ପିଲା ଦବାର ମାନେ କେତେ ଦିନ ପରେ ପୁଣି ଆଉଥରେ ହିଟ୍ ଆସିବ ସେ?
ଡିପେଣ୍ଡ କରେ ଆପଣଙ୍କର ଫିଡ଼ିଂ ଉପରେ। ଯଦି ଫିଡ୍ ମ୍ୟାନେଜମେଣ୍ଟ ବହୁତ ବଢ଼ିଆ, ଆପଣ ତାକୁ ହାଇ ପ୍ରୋଟିନ୍ ଆଉ ମାନେ ହାଇଲି ନ୍ୟୁଟ୍ରିସିୟସ୍ ଫିଡ୍ ଦେଉଛନ୍ତି, ତାହେଲେ ଆପଣ ଏତିକି ମାନିକି ଚାଲନ୍ତୁ କି 1.5ରୁ 2 ମାସରେ ସିଏ ଆଉଥରେ ହିଟ୍କୁ ଆସିଯିବ, କାହିଁକିନା ଯେଉଁ ପୂର୍ବ ପ୍ରେଗନେନ୍ସିର ଆରାମସେ ଆସିଯିବ।
ହୁଁ ହୁଁ। 1.5ରୁ 2 ମାସରେ ଆସିବ? ଆଚ୍ଛା।
ଫିଡ଼ିଂଟା ଭଲ ଦରକାର।
ହୁଁ ହୁଁ ହୁଁ
ମାନେ ମୁଁ ଯେମିତି ପ୍ୟାଲେଟ୍ ଫିଡ୍ ଦେଉଛି ଗୋଦରେଜ ବ୍ରାଣ୍ଡର ବହୁତ ଭଲ, ତ ଆମର ମାନେ ଏଇଠି ସେଇ ବ୍ରାଣ୍ଡଟା ମିଳୁଛି, ମାନେ ଲୋକଙ୍କର ଯେଉଁ ଏରିଆରେ ଯେଉଁ ବ୍ରାଣ୍ଡ ମିଳୁଥିବ, ମାନେ ଏରିଆ ୱାଇଜ୍ ସିଏ ସେଇ ବ୍ରାଣ୍ଡଟାକୁ ୟୁଜ୍ କରିପାରିବେ।
ହୁଁ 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 ହୁଁ।
ମୁଁ ଏକ୍ସପେରିମେଣ୍ଟ ପାଇଁ 2-3ଟା ଫିଡ୍ ଦେଖିଲି, ହେଲେ ଦେଖିଲି ଏଇଟା ହିଁ ମୋତେ ବେଟର୍ ଲାଗୁଛି ମୋ ମାନେ କଣ୍ଡିସନ୍ ହିସାବରେ।
ଆଚ୍ଛା
ତ ଫିଡ଼ିଂ ଯଦି ଭଲ ରହିଲା ତ କ'ଣ ହୁଏ ନା, ପୂର୍ବ ପ୍ରେଗନେନ୍ସିର ଷ୍ଟ୍ରେସ୍ଟାକୁ ସେ ବହୁତ ଜଲ୍ଦି ଓଭରକମ୍ କରିଯାଏ, ତାର ଆଉଥରେ ମାନେ ଏକ୍ସଟ୍ରା ସାଇକେଲ ଆଉଥରେ ଷ୍ଟାର୍ଟ ହେଇଯାଏ, 1.5-2 ମାସରେ ସିଏ ମାନେ ହିଟ୍କୁ ଆସିଯାଏ।
ଆଚ୍ଛା ଆଚ୍ଛା, ୟାର ମିଲ୍କିଂ କାପାସିଟି କେତେ କ'ଣ ରହିଛି?
ଆଭରେଜ୍ ମିଲ୍କିଂ କାପାସିଟି ମାନେ ଏକ୍ସଟ୍ରା ତ ଆମେ ୟା ପାଇଁ ବୋଏର ପାଇଁ କହିବା ନାହିଁ, ଏତିକି କହିବା କି ତା ଛୁଆ ପାଇଁ ସଫିସିଏଣ୍ଟ ହେଇଯାଏ।
ଆଚ୍ଛା, କେତେଟି ପିଲା ଦିଅନ୍ତି? ଗୋଟେ?
ପ୍ରଥମ ଥର ତ ଗୋଟେ ହିଁ ଦେବେ, ତାପରେ ତ ଟ୍ୱିନିଂର ୟାଙ୍କର ରେସିଓ ବହୁତ ବେଶୀ ଥାଏ, 75% ଟ୍ୱିନିଂ ୟାଙ୍କର ରେସିଓ ରୁହେ,
ଆଚ୍ଛା ଆଚ୍ଛା, ତାହେଲେ ତାଙ୍କର ପିଲା ଯେତିକି ଖାଇବାର ସେତିକି ମିଲ୍କ ସେମାନଙ୍କ ପାଖରେ ସଫିସିଏଣ୍ଟ ହେଇଯାଏ।
ସଫିସିଏଣ୍ଟ ହେଇଯାଏ। ମାନେ ଆମର ଯେମିତି ବ୍ଲାକ୍ ବେଙ୍ଗଲର ଟିକେ ମିଲ୍କର ମାନେ ଡେଫିସିଏନ୍ସି ରୁହେ, ଛୁଆ ଗୁଡ଼ାକୁ ତାଙ୍କର ସଫିସିଏଣ୍ଟ ହୁଏନି ମିଲ୍କ।
ଆଚ୍ଛା, ଲୋକାଲ ଏରିଆରେ ଆପଣ ଯେଉଁ କେଉଁଝରରେ ରହୁଛନ୍ତି, ତ ଲୋକାଲ ଏରିଆରେ ୟାର ମିଟ୍ର ଡିମାଣ୍ଡ କେମିତି କ'ଣ ରହିଛି?
ଏବେ ପର୍ଯ୍ୟନ୍ତ ମୁଁ ୟାର ମିଟ୍ ପାଇଁ ସେଲ୍ କରିନି, ଯାହା ମେଲ୍ ଗୁଡ଼ା ବ୍ରିଡ଼ିଂ ପାଇଁ ହିଁ ଆମେ ଇଏ କରିଛୁ, କାହିଁକିନା ଏଇଟା ଏତେ ମାନେ ଏବେ ଯେଉଁ କୁହନ୍ତିନି ମିଟ୍ ପାଇଁ ସେଇ ଟାଇମ୍ରେ ଆମେ ସେଲ୍ କରିପାରିବା ଯେତେବେଳେ ବହୁତ ମାତ୍ରାରେ ବହୁ ପରିମାଣରେ ଆଭେଲେବଲ୍ ହେବ।
ଆଚ୍ଛା। ହଁ।
ଏଇଟା ତ ଏବେ ବି ରେୟାର ବ୍ରିଡ୍, ତ ରେୟାର ହିସାବରେ ୟାକୁ ଏବେ ବ୍ରିଡ୍ ଇମ୍ପ୍ରୁଭମେଣ୍ଟ ପାଇଁ ହିଁ ମେଲ୍ ଗୁଡ଼ା ୟୁଜ୍ ହେଉଛନ୍ତି।
ହୁଁ ହୁଁ। ଆଚ୍ଛା,
ଇନ୍ ଫ୍ୟୁଚର୍ ମୁଁ ଆଶା କରୁଛି 4-5 ବର୍ଷ ହଉ କି 10 ବର୍ଷରେ ମିଟ୍ ପର୍ପସ୍ ପାଇଁ ଏଇ ବ୍ରିଡ଼ଟା ଲୋକାଲି ଆଭେଲେବଲ୍ ହେଇଯିବ ପ୍ରାୟ ଜାଗାରେ।
ଆପଣ ରେଡ଼ି କରିପାରିବେ ବୋଲି ଆପଣଙ୍କର?
ହଁ, ମୋର ବି ଆଶା ଅଛି କିମ୍ବା ଅନ୍ୟାନ୍ୟ ଚାଷୀ, କାହିଁକିନା ମୁଁ ତ ଏକା ଚାଷୀ, ଏକା ଦ୍ୱାରା ବି ସମ୍ଭବ ହେବନି।
ହୁଁ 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 ସମ୍ଭବ ନାହିଁ।
ଚାଷୀ ଧୀରେ ଧୀରେ ଯେମିତି ଏଇ ବ୍ରିଡ଼କୁ ଚିହ୍ନିବେ, ଏଇ ବ୍ରିଡ଼ର ଚାଷ ଦ୍ୱାରା ତାଙ୍କୁ ଯେମିତି ପ୍ରଫିଟ୍ ଲାଗିବ, ସେ ଏଇ ବ୍ରିଡ଼ ଆଡ଼କୁ ଆଗ୍ରହ କଲେ ମୁଁ ଆଶା କରୁଛି କି ମାର୍କେଟରେ ବହୁତ ଶୀଘ୍ର ମାନେ ବୋଏରର ମାନେ ଆସିଯିବ ସବୁ।
ହୁଁ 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 ହୁଁ। ତ ମୁଁ ଆମ ଦର୍ଶକମାନଙ୍କୁ ଟିକେ ଦେଖିବା ପାଇଁ ଚାହିଁବି ଆଉ ଥରେ, ଭାଇ, ଆଉ ଥରେ ଆପଣ ଟିକେ ଦେଖେଇ ଦିଅନ୍ତୁ ଛେଳିର କେମିତି କ'ଣ ବର୍ତ୍ତମାନ ୟାର ବଡି ୱେଟ୍ କେତେ କ'ଣ ରହିଛି?
ଆଜ୍ଞା, 45 ପାଖାପାଖି ଆସିବ। ମାନେ ହାଇଟ୍ କମ୍ ରୁହେ, ଲେନ୍ଥ ଆସେ ଛେଳିର, ମାନେ ଲେନ୍ଥ ବହୁତ ଆସେ, ହାଇଟ୍ କମ୍ ରୁହେ, କାନ ଗୁଡ଼ା ୟୁ ସେପ୍ର ଆସେ, ମିଡ଼ିୟମ୍ ଆକାରର, ମୁହଁଟା ନର୍ମାଲ୍ ଥାଏ।
ଆଚ୍ଛା, ତାହେଲେ ହୁଁ ହୁଁ
ମେଲ୍ ଗୁଡ଼ାରେ ଟିକେ କର୍ଭ ଆସେ।
ଆଉ ବଡ଼ିଟା ହ୍ୱାଇଟ୍, ହ୍ୱାଇଟ୍ରେ ବ୍ରାଉନ୍, ନେକ୍ ଏରିଆଟା ବ୍ରାଉନ୍ ଥାଏ, ଶିଙ୍ଗ ଟିକେ ବଡ଼ ବଡ଼ ଆସେ।
ହୁଁ
ଏଇଟା ଫିମେଲଟା ଦେଖନ୍ତୁ କେତେ ବଡ଼ ଶିଙ୍ଗ ଅଛି।
ହୁଁ ହୁଁ ହୁଁ।
ଆଉ ହାଡ଼ ଗଣ୍ଠି ପୁରା ମଜବୁତ, ପୁରା ମୋଟା ମୋଟା ମାଂସ।
ଆଚ୍ଛା
ଆପଣ ଯେଉଁ ଜାଗା ଦେଖିବେ ପୁରା ମାଂସ ଥିବ।
ଆଚ୍ଛା, ହଁ।
ତାର ଥାଇଜ୍ ଗୁଡ଼ାରେ ବି ଆପଣ ଦେଖିବେ ପୁରା ମାଂସ, ମାନେ
ମୋଟାମୋଟି ଆପଣଙ୍କର ଫିଡ୍ ମ୍ୟାନେଜମେଣ୍ଟ ଭଲ ରହିଛି, ସେଇଥିପାଇଁ ଛେଳିମାନଙ୍କର ସ୍ୱାସ୍ଥ୍ୟ ବି ଭଲ ରହିଛି।
ଫିଡ୍। ତାପରେ ବୋଏର ବ୍ରିଡ୍ଟା ବି ଆକ୍ଚୁଆଲି ଆମେ କହିବା ମାନେ ଟିକେ ମାନେ ତାର ମାନେ ଯେଉଁ ବଡି ୱେଟ୍ଟା, ମାଂସ ୱେଟ୍ଟା ବହୁତ ଭଲ ଆସେ ଅନ୍ୟ ବ୍ରିଡ୍ ଅପେକ୍ଷା।
ହୁଁ। ମାନେ ଅନ୍ୟ ବ୍ରିଡ୍ ଅପେକ୍ଷା ଭଲ ଆସେ।
ହଁ,
ତ ଯଦି ଜଣେ ଚାଷୀ ଭାଇ ଚାହିଁବେ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ, ତାହେଲେ ଆପଣଙ୍କ ଆଡ୍ରେସରେ ଆସିକି ସେ ଆପଣଙ୍କ ସହିତ ଦେଖା କରିପାରିବେ?
ଆଡ୍ରେସରେ ଆସିବେ। ତାପରେ ମୁଁ ଯେମିତି ଆପଣଙ୍କୁ କହିଥିଲି, ମୋର ନୂଆ ଫାର୍ମ ସେଟଅପ୍ ହେଇଗଲେ ମୁଁ ମୋର ଗୋଟେ ସ୍ୱତନ୍ତ୍ର ତା ପାଇଁ ଫାର୍ମ ପାଇଁ ହିଁ ନମ୍ବର ରଖିବି, ଯେଉଁଥିରେ କି ମୁଁ ହଉ କିମ୍ବା ମୋ ପିଲା ମାନେ ଯାହା ବି ଲୋକଙ୍କର ଯାହା ବି, ହଁ, ସିଏ କଲ୍ ରିସିଭ୍ କରିବେ।
ହୁଁ ହୁଁ ହୁଁ। ଯେଉଁମାନେ ବି ମ୍ୟାନେଜମେଣ୍ଟ ଦାୟିତ୍ୱରେ ଯେଉଁମାନେ ଥିବେ, ସେମାନେ କଲ୍ ରିସିଭ୍ କରିକି ଚାଷୀମାନଙ୍କୁ ସାହାଯ୍ୟ କରିବେ।
ଚାଷୀଙ୍କର ଯାହା ପ୍ରୋବ୍ଲେମ୍ ରହିବ କି ଯାହା ରିକ୍ୱାରମେଣ୍ଟ ରହିବ, ଆମେ ପୁରା କରିପାରିବା। ଏବେ କ'ଣ ହେଉଛି ନା, ଏବେ ଅନ୍ୟାନ୍ୟ କାମ ବି ରହୁଛି, ସେଇ ହିସାବରେ ମୁଁ ଏବେ ନମ୍ବରଟା ସେୟାର କରୁନି। ଥରେ ଫୁଲ୍ ସେଟଅପ୍ ହେଇଗଲେ ମୁଁ ନମ୍ବର ସେୟାର କରିବି, ଲୋକଙ୍କ ସାହାଯ୍ୟ ପୁରା କରିବି।
ଠିକ୍ ଅଛି। ତ ଆପଣ ଆମ ସହିତ କଥା ହେଲେ, ଏଇ ଛେଳି ବାବଦରେ ବହୁତ କଥା ଆମ ଚାଷୀ ଭାଇଙ୍କୁ ଜଣେଇଲେ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି ଯେ ଯଦି ଆପଣ ଚାହୁଁଛନ୍ତି ବୋଏର ଛେଳି ନେବା ପାଇଁ, ତାହେଲେ ଆପଣ ଯେମିତିକି ଚାଷୀ ଭାଇ କହିଲେ, ନିମକର ପୁନେରୁ ଆପଣ ଆଣିପାରିବେ। ତା ପାଇଁ ଆପଣଙ୍କୁ ସେଠୁ ସାର୍ଟିଫିକେଟ୍ ବି ଦେବେ, ପିଓର ବ୍ରିଡ଼ର ସିଏ ବୋଲି ତାକୁ ସେ ସାର୍ଟିଫିକେଟ୍ ମଧ୍ୟ ଦେବେ। ତ ଏହାର ଦାମ ବହୁତ ଅଧିକା ରହିଛି। ତେଣୁ ଆପଣ ଯେତେବେଳେ ବି ଛେଳି ଚାଷ ଆରମ୍ଭ କରୁଛନ୍ତି ବୋଏର ଛେଳିକୁ ନେଇକି, ତ ୟା ବାବଦରେ ଆପଣ ଟିକେ ଭଲ ଭାବରେ ବୁଝି ବିଚାରି ଆରମ୍ଭ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ମୁଁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।